ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ଜୀବନକୁ ପ୍ରଭାବିତ କରିବ। ତିନୋଟି ପ୍ରସଙ୍ଗ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗଟି ହେଉଛି, ଆପଣମାନଙ୍କର ଗାଁ ବଦଳିବା ପାଇଁ ଯାଉଛି। ଭଲରେ ବଦଳିବ ନା ଖରାପରେ ବଦଳିବ, ସେ ତଥ୍ୟ ଆଜି ମୁଁ ଅସଲ କଥାରେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ମଧ୍ୟବିତ୍ତ ମାନେ ନିର୍ମଳାଙ୍କ ଉପରେ ବହୁତ ରାଗିଛନ୍ତି। ଏହା ପଛର କିଛି କାରଣ ରହିଛି କି, ସେ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ତୃତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଯୋଉ ପିଲାମାନେ ନିଜ ମା ମାନଙ୍କ ଠାରୁ ମାଡ଼ ଖାଇନାହାନ୍ତି, ସେମାନେ କେମିତି ଉନ୍ନତି କରିନାହାନ୍ତି, ସେ ପ୍ରସଙ୍ଗ ଆପଣଙ୍କ ନିକଟରେ ମୁଁ ଆଜି ରଖିବି ଏବଂ ସେ ସମସ୍ତ ସୂଚନା ଆପଣଙ୍କ ନିକଟକୁ ମୁଁ ନେଇଯିବା ପାଇଁ ଚାହିଁବି ଆଜିର ଅସଲ କଥାରେ। ଗାଁରେ ଥିବା ଲୋକମାନେ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ନେଇ ମୁଁ ଆସିଛି। ଆପଣମାନଙ୍କର ଗାଁ ବଦଳିବା ପାଇଁ ଯାଉଛି। କ'ଣ ବଦଳିବ, କାହିଁକି ବଦଳିବ, କେମିତି ବଦଳିବ ଆଉ ସରକାର ତାକୁ କେମିତି ବଦଳେଇବେ, ତାକୁ ନେଇ ଅନେକ ସୂଚନା ଆପଣଙ୍କୁ ଜାଣିବାର ଅଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କର ଗାଁ ବଦଳିଯିବ କି? ଲାଗୁଥିବ ହଠାତ୍ ରାତି 8ଟାରେ ଆସି ଆପଣଙ୍କ ଗାଁ ବଦଳିବାର କଥା ମୁଁ କାହିଁକି କହୁଛି, ଆପଣ ଗାଁରେ ଥାଇ ଏ ବିଷୟକୁ କାହିଁକି ଦେଖିବେ, ଗାଁ ମାନଙ୍କରେ ଆପଣଙ୍କର କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ଏ ପ୍ରଶ୍ନ ମଧ୍ୟ ଆପଣମାନଙ୍କ ମନରେ ଆସୁଥିବ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବଦଳିଯିବ କି ଆପଣଙ୍କର ଗାଁ? ଆପଣଙ୍କର ମନେ ଥିବ ଯେ ରାଜ୍ୟ ସରକାର ବା ମୋହନ ସରକାର ରାଜ୍ୟ ପାଇଁ 1000 କୋଟି ଟଙ୍କା ଘୋଷଣା କରିଛନ୍ତି। 1000 କୋଟି ଟଙ୍କା କେଉଁଥିପାଇଁ? ଗାଁର ଉନ୍ନତି ପାଇଁ। ନାଁ ଦେଇଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶା। ଏବଂ କୁହାଯାଉଛି ଏଇ ଟଙ୍କା ଖର୍ଚ୍ଚ ହବା ପରେ କୁଆଡ଼େ ଗାଁର ପରିବର୍ତ୍ତନ ହେଇଯିବ, ଗାଁ ସହର ଭଳି ଦିଶିବ, ଗାଁର ଉନ୍ନତି ହେଇଯିବ। ଥରେ ଥରେ ଏ ପ୍ରକାରର କଥା ଶୁଣିଲେ ଆମକୁ ଲାଗେ ଯେ ସରକାର ଆମକୁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି, କିଛି ହବାର ନାହିଁ। କିନ୍ତୁ ନୂଆ ସରକାର ପ୍ରଥମ ଥର ପାଇଁ 24 ବର୍ଷ ପାଇଁ ଓଡ଼ିଶାରେ ସରକାରକୁ ଆସିଛନ୍ତି। ଏଥିରେ କୁହାଯାଉଛି ଯେ ଜିଲ୍ଲାପାଳ ଓ ବିଡିଓ ମାନଙ୍କୁ କୁହାଗଲାଣି ଯେ ଆସନ୍ତା ଫେବୃଆରୀ 15 ତାରିଖ ସୁଦ୍ଧା 5 ବର୍ଷର ପ୍ଲାନ୍ କରିକିରି ପଠେଇ ଦିଅ ଏବଂ ସରକାର ଚିନ୍ତା କରିବେ ସେଇ ଗାଁରେ କ'ଣ ହବ କିମ୍ବା କ'ଣ ହବ ନାହିଁ। ଯେଉଁ 1000 କୋଟି ଟଙ୍କା କଥା କୁହାଯାଉଛି ଏବଂ ଗାଁର ପରିବର୍ତ୍ତନ ପାଇଁ ଯେଉଁ ପରିକଳ୍ପନା କରାଯାଉଛି, ସେଥିରେ କ'ଣ ସବୁ ରଖାଯାଇଛି, ଆପଣଙ୍କ ମନରେ ସେ ପ୍ରଶ୍ନ ଆସୁଥିବ। କୁହାଯାଉଛି କୁଆଡ଼େ ଏଇ 1000 କୋଟି ଟଙ୍କା ଖର୍ଚ୍ଚ ହେଲେ ପ୍ରତି ବ୍ଲକରେ ଗୋଟିଏ ରିଡିଂ ରୁମ୍ ରହିବ, ଯେଉଁ ରିଡିଂ ରୁମ୍ରେ ପିଲାମାନେ ଯାଇ ପାଠ ପଢ଼ିପାରିବେ ଏବଂ ସେହି ସ୍ଥାନରେ ଇଣ୍ଟରନେଟର ସୁବିଧା ଦିଆଯିବ। କୁହାଯାଉଛି ଗାଁର ପୋଖରୀକୁ ସ୍ୱଚ୍ଛ କରାଯିବ, ଗାଁରେ ଭାଗବତ ଟୁଙ୍ଗି ତିଆରି କରାଯିବ, ଗାଁରେ ପରୀକ୍ଷା ପ୍ରସ୍ତୁତି ପାଇଁ ପିଲାମାନଙ୍କ ପାଇଁ ଲାଇବ୍ରେରୀ ଘର କରାଯିବ ଏବଂ ଗାଁରେ କିପରି ଲୋକମାନେ ରୋଜଗାର ପାଇପାରିବେ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଚିନ୍ତା ସରକାର କରିଛନ୍ତି। ଏବଂ ସେଥିପାଇଁ ଗାଁର ଲୋକମାନେ ହିଁ ପ୍ରସ୍ତାବ ଦେବେ ଯେ ଆମେ ଆମ ଗାଁକୁ ଏମିତି ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ। ବିଜୁ ଜନତା ଦଳ କିନ୍ତୁ କଟାକ୍ଷ କରିଛି। ବଦ୍ରିନାରାୟଣ ପାତ୍ର କହିଛନ୍ତି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଥିଲା, କେବଳ ତା ନାଁ ପରିବର୍ତ୍ତନ କରିଦେଇଛି ଭାରତୀୟ ଜନତା ପାର୍ଟି। ଏବଂ କଂଗ୍ରେସ କହୁଛି ଯେ ଯେଉଁ କଥା କୁହାଯାଇଛି ସେଇ କଥାରେ କେବଳ ଭାରତୀୟ ଜନତା ପାର୍ଟିର କର୍ମୀମାନେ ହିଁ କୋଟିପତି ହେବେ, ତାଙ୍କ ପାଖକୁ ସବୁ ଟଙ୍କା ପଳେଇବ ଆଉ ଗାଁର କିଛି ବିକାଶ ହେବ ନାହିଁ। ଯେତେବେଳେ ଏ ଘଟଣା ଘଟିବା ପାଇଁ ଯାଉଛି, ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗ ଆପଣଙ୍କ ଟିଭି ସ୍କ୍ରିନକୁ ଆଣିଦେବା ପାଇଁ ଅନୁରୋଧ କରିବି। ଆପଣ କେମିତି ଚାହାନ୍ତି ଆପଣଙ୍କର ଗାଁ କେମିତି ହବ? ଆପଣମାନେ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ମାଧ୍ୟମରେ ଏ ପ୍ରଶ୍ନର ଉତ୍ତର ଦେଇଦେବେ। ଯଦି ଆପଣ ଏଇ ପ୍ରଶ୍ନର ଉତ୍ତର ସୋସିଆଲ ମିଡିଆ ମାଧ୍ୟମରେ ଦେବେ, ତେବେ ଆମେ ଏହାକୁ ସରକାରଙ୍କ ନିକଟକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ। ଆପଣ କେମିତି ଗାଁ ଚାହାନ୍ତି? ଆପଣଙ୍କର ଗାଁ କେମିତି ପରିବର୍ତ୍ତନ ହବ? ଆପଣଙ୍କ ଗାଁରେ ଆପଣ କେଉଁ ସବୁ ଜିନିଷ ଚାହାନ୍ତି? ଆପଣଙ୍କ ଗାଁ ସହର ଭଳି ହବା ଦରକାର ନା ଗାଁରେ ଗାଁର ମାଧୁର୍ଯ୍ୟ ବି ଥାଉ ଆଉ ଉନ୍ନତି ବି ହଉ, ଏ ପ୍ରକାରର ଗାଁ ଚାହାନ୍ତି? ଆମେ ଅନେକ ଗୁଡ଼ିଏ ଗାଁ ଦେଖିଛୁ, ଯେଉଁ ଗାଁକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦାହରଣ ହିସାବରେ ଦେଖେଇଛନ୍ତି। ଓଡ଼ିଶାର ଗାଁ ସେମିତି ହବ କି ନା କେବଳ ସୁନେଲି ସ୍ୱପ୍ନ ଦେଖାଯିବ, କେବଳ ଏହା ରାଜନୈତିକ କଥା ଅଟେ, ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ।
କିନ୍ତୁ ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ କଥା ରଖିଦେବା ପାଇଁ ଚାହିଁବି। ପ୍ରାୟ 2010 ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଲୋକମାନେ ଧୀରେ ଧୀରେ ଗାଁ ଛାଡ଼ିବା ଆରମ୍ଭ କଲେଣି। ଦର୍ଶକ ବନ୍ଧୁ, କାହିଁକି ଗାଁ ଛାଡ଼ିବା ଆରମ୍ଭ କଲେଣି ଏବଂ ଗାଁ ଛାଡ଼ିବା ପଛର ମୁଖ୍ୟ କାରଣ ଗୁଡ଼ିକ କ'ଣ, ସେ କାରଣ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏକଥା ଜାଣିଲେ ହିଁ ସରକାର ବିଭିନ୍ନ ପ୍ରକାରରେ ଚିନ୍ତା କରିବେ ଯେ ଆମେ ଗାଁ ପାଇଁ କ'ଣ କରିପାରିବୁ ଏବଂ ଗାଁରେ ଲୋକମାନଙ୍କୁ କ'ଣ ଦରକାର। ଲୋକେ କ'ଣ ପାଇଁ ଗାଁ ଛାଡ଼ନ୍ତି? ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପିଲାମାନଙ୍କର ଭଲ ଶିକ୍ଷା ପାଇଁ ଲୋକମାନେ ଗାଁ ଛାଡ଼ନ୍ତି। ସେମାନେ ଭାବନ୍ତି ଯେ ଆମର ପିଲାମାନେ ଭଲ ଶିକ୍ଷା ପାଆନ୍ତୁ, ସରକାରୀ ସ୍କୁଲରେ ସେ ଶିକ୍ଷା ତ ମିଳିପାରିବନି, ସରକାରୀ ସ୍କୁଲରେ ସେସବୁ ସୁବିଧା ତ ନାହିଁ, ଆମକୁ ସହର ଯିବା ପାଇଁ ପଡ଼ିବ, ସହରର ପ୍ରାଇଭେଟ ସ୍କୁଲରେ ପିଲାମାନଙ୍କୁ ପଢ଼େଇବା ପାଇଁ ପଡ଼ିବ। ଏମିତି ଅନେକ ଗୁଡ଼ିଏ କଥା ଅନେକ ଅଭିଭାବକ ଚିନ୍ତା କରନ୍ତି। ସେଇଥିପାଇଁ ଧୀରେ ଧୀରେ ଅନେକ ଅଭିଭାବକ ଗାଁ ଛାଡ଼ିବା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି। ଏଇଥିପାଇଁ ଲୋକମାନେ ଗାଁ ଛାଡ଼ନ୍ତି, ଯୋଉ କଥା ମୁଁ ଆପଣଙ୍କ ନିକଟରେ ରଖୁଛି। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦ୍ୱିତୀୟ ପଏଣ୍ଟଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପଏଣ୍ଟଟି ଯାହା ମୁଁ କହୁଛି, ରୋଜଗାର ପାଇଁ ଗାଁ ଛାଡ଼ନ୍ତି ଲୋକମାନେ। ଆପଣ ଜାଣିଛନ୍ତି, ପ୍ରତିବର୍ଷ ଶହ ଶହ ଲୋକ, ହଜାର ହଜାର ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଆନ୍ତି। କିଏ ଭୁବନେଶ୍ୱର ଆସେ, କଟକ ଆସେ, ବ୍ରହ୍ମପୁର ଆସେ, ସମ୍ବଲପୁର ଆସେ, କୋଉମାନେ ସୁରଟ ଯାଆନ୍ତି, କୋଉମାନେ ଆନ୍ଧ୍ରପ୍ରଦେଶ ଯାଆନ୍ତି। ଆଉ ଦ୍ୱିତୀୟ ତଥ୍ୟ ଯାହା ମୁଁ ପୂର୍ବରୁ ଆପଣମାନଙ୍କୁ ଦଉଥିଲି ଯେ ଭଲ ଶିକ୍ଷା ପାଇଁ ମଧ୍ୟ ଅନେକ ଲୋକ ଗାଁ ଛାଡ଼ନ୍ତି। ତୃତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମସ୍ତଙ୍କୁ ଏବେ ସ୍ୱାସ୍ଥ୍ୟ ସେବା ଦରକାର। ଯଦି ଭଲ ହସ୍ପିଟାଲଟିଏ ଗାଁରେ ନାହିଁ, ଲୋକମାନଙ୍କ ମନରେ ଏବେ ଡର ଆସୁଛି ଯେ ହଠାତ୍ ଗୋଟେ କ'ଣ ହେଇଗଲେ ମତେ କ'ଣ ସହର ଯିବା ପାଇଁ ପଡ଼ିବ, ଆଉ ତାହେଲେ ଗାଁରେ ରହିବି କ'ଣ ପାଇଁ? ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ ଲୋକମାନଙ୍କ ପାଇଁ। ଲୋକମାନେ ଭଲ ସ୍ୱାସ୍ଥ୍ୟ ସେବା ମଧ୍ୟ ଚାହାନ୍ତି ଗାଁରେ। ଅନ୍ୟପଟେ ଗାଁରେ ଆଉ କ'ଣ ସୁବିଧା ଦରକାର, ସେ କଥା ମଧ୍ୟ ଆପଣଙ୍କ ନିକଟରେ ତଥ୍ୟ ଅନୁଯାୟୀ ମୁଁ ରଖିଦେବା ପାଇଁ ଚାହିଁବି। ଅନେକ ପିଲାମାନେ କୁହନ୍ତି ଯେ ଆମ ଗାଁରେ ଇଣ୍ଟରନେଟ୍ ଆସୁନି, ଗାଁକୁ ପଳେଇଲେ ଇଣ୍ଟରନେଟ୍ ସ୍ଲୋ ହେଇଯାଉଛି, ସହରକୁ ଯିବାର ଅଛି, ଭିଡିଓ ଦେଖିବାର ଅଛି, ପ୍ରିପାରେସନ କରିବାର ଅଛି, ପ୍ରସ୍ତୁତି କରିବାର ଅଛି। ଗାଁରେ ଇଣ୍ଟରନେଟ୍ ସୁବିଧା ମଧ୍ୟ ଦେବା ପାଇଁ ପଡ଼ିବ ଏବଂ ସାଧାରଣ ସୁବିଧା ମଧ୍ୟ ଲୋକମାନଙ୍କ ପାଖରେ ବା ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପଡ଼ିବ। ତା ପରବର୍ତ୍ତୀ ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ଗାଁର ସୁବିଧା? ଇଣ୍ଟରନେଟ୍, ବିଜୁଳି। ଗାଁରେ କୁଆଡ଼େ ବହୁତ ସମୟରେ ବିଜୁଳି କଟିଯାଏ ଏବଂ ସାଧାରଣ ସୁବିଧା ଲୋକମାନେ ପାଆନ୍ତି ନାହିଁ। ସେଥିପାଇଁ ଏବେ ଆଗରୁ ଯାଇକରି ଗାଁରେ ରାତି ବିତଉଥିଲେ ଲୋକମାନେ, ଏବେ ସକାଳେ ଯାଆନ୍ତି ଆଉ ସନ୍ଧ୍ୟାବେଳେ ଫେରି ଆସନ୍ତି ଯେ ସହରକୁ ଯିବାର ଅଛି, ମୋ ରୁମରେ ଆରାମରେ ମତେ ଶୋଇବାର ଅଛି, କିନ୍ତୁ ଗାଁରେ ମୁଁ ରହିବି ନାହିଁ, ରାତି ବିତେଇବି ନାହିଁ। ଏ କଥା ସତରେ ଏବେ ହଉଛି। ତେବେ ଏ କଥା ପରିବର୍ତ୍ତନ ହେଇଯିବ କି ଏ ପ୍ରକାର ଘଟଣା ଘଟିବା ପରେ? ତାପର ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ପିଲା, ମୁଁ ରାଜଧାନୀରେ ଯେତେବେଳେ ଫିଲ୍ଡକୁ ଯାଏ, ପିଲାମାନଙ୍କ ସହିତ କଥା ହୁଏ, ପିଲାମାନେ କୁହନ୍ତି ଯେ ଆମେ ଗାଁରୁ ଆସିଛୁ, ଆମେ ପଟ୍ଟାମୁଣ୍ଡେଇରୁ ଆସିଛୁ, ଆମେ ଯାଜପୁରର ପାଣିକୋଇଲିରୁ ଆସିଛୁ। କ'ଣ ପାଇଁ ଆସିଛୁ? ପରୀକ୍ଷା ପ୍ରସ୍ତୁତି ପାଇଁ, ପ୍ରିପାରେସନ ପାଇଁ, ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରିପାରେସନ ପାଇଁ ସେମାନେ ଗାଁରୁ ବାହାରି ସହରକୁ ଯାଉଛନ୍ତି। କମ୍ପିଟିଟିଭ ଏକ୍ଜାମ ଦେବେ, ବ୍ୟାଙ୍କିଂ ଏକ୍ଜାମ ଦେବେ, ଏସ୍ଏସସି ଏକ୍ଜାମ ଦେବେ ଏବଂ ଅନେକ ଗୁଡ଼ିଏ ଏମିତି ପରୀକ୍ଷା ଦେବେ ଯାହାର ପ୍ରସ୍ତୁତି କେବଳ ସହରରେ ହେଇପାରିବ ବୋଲି ସେମାନେ ଚିନ୍ତା କରୁଛନ୍ତି। ଏ ସମସ୍ତ ସୁବିଧା ଏଇ ବିକଶିତ ଗାଁ ବିକଶିତ ଓଡ଼ିଶାରେ ହେଇପାରିବ କି? ଗୋଟିଏ ପ୍ରଶ୍ନ ମୁଁ ସରକାରଙ୍କ ପାଇଁ ଛାଡ଼ିବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ବା ତା ପରବର୍ତ୍ତୀ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରି ଦେବା ପାଇଁ ଚାହିଁବି। ଗାଁରେ ମିଳିବ ତ ଏସବୁ ସୁବିଧା? ଏହା ମୋହନ ସରକାରଙ୍କ ପାଇଁ ପ୍ରଶ୍ନ ଅଟେ। ଅନେକ ଗୁଡ଼ିଏ ସ୍ୱପ୍ନ ଅନେକ ସରକାର ଦେଖାନ୍ତି, କିନ୍ତୁ ସେ ସ୍ୱପ୍ନ ପୂରଣ ହେଲେ ଯାଇ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ସେ କଥା ଗୁଡ଼ିକୁ ଲୋକମାନଙ୍କ ନିକଟରେ ରଖିବୁ। ସେଇଥିପାଇଁ ମୁଁ ଏ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଛି ଯେ ଗାଁରେ ଏ ସମସ୍ତ ସୁବିଧା ମିଳିବା ପାଇଁ ଯାଉଛି କି? ଏ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଗାଁରେ ମିଳିପାରିବ ତ ଏସବୁ ସୁବିଧା? ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ଇଲେକ୍ସନ ସମୟରେ ଅନେକ ଗାଁକୁ ବୁଲନ୍ତି ଅକ୍ଷୟ ବାବୁ ଏବଂ ଅନେକ ଗାଁକୁ ଯାଇଛନ୍ତି ଏବଂ ସ୍ଥିତି ପରଖିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଏବଂ ଅକ୍ଷୟ ବାବୁଙ୍କ ଠାରୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ସତରେ ଗାଁର ପରିବର୍ତ୍ତନ ହେଇପାରିବ କି? ଆଉ କିଛି ସମୟ ମଧ୍ୟରେ ଆମ ସହିତ ଅକ୍ଷୟ ସାହୁ ଯୋଡ଼ି ହେବେ। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଅକ୍ଷୟ ବାବୁଙ୍କ ସହିତ ଏବେ ଯୋଡ଼ି ହେଇପାରୁନାହୁଁ, କିନ୍ତୁ ଅକ୍ଷୟ ବାବୁଙ୍କ ଠାରୁ ଆମେ ଜାଣିବା, କାରଣ ବ୍ୟକ୍ତିଗତ ଭାବରେ ଆମେ ଯେତେବେଳେ ଅକ୍ଷୟ ବାବୁଙ୍କ ସହିତ କଥା ହଉ, ସେ ଗାଁକୁ ଗାଁ ଯାଆନ୍ତି, ଲୋକମାନଙ୍କର ବିକାଶ ହେଇଛି କି ନାହିଁ ଦେଖିବା ପାଇଁ ଚେଷ୍ଟା କରନ୍ତି, ସତରେ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚି ପାରିଛି କି ନାହିଁ ସେ ଜାଣିବା ପାଇଁ ଚେଷ୍ଟା କରନ୍ତି। ଆମେ ତାଙ୍କଠାରୁ ଏଇ ପ୍ରଶ୍ନର ଉତ୍ତର ନେବା ପାଇଁ ଚେଷ୍ଟା କରିବୁ ଯେ ସତରେ ଗାଁର ବିକାଶ ହେଇପାରିବ କି? ବିକଶିତ ଗାଁ ବିକଶିତ ଓଡ଼ିଶା କେବଳ ସ୍ୱପ୍ନ ନା ତାର ସତ୍ୟତା ରହିଛି? ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅକ୍ଷୟ ବାବୁ, ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଉ 5 ବର୍ଷର ପ୍ଲାନ୍ ସରକାର ମାଗିଛନ୍ତି, ସତରେ ଓଡ଼ିଶାର ଗାଁ ବଦଳିଯିବ କି ସାର୍? ଆପଣ ଆଶାବାଦୀ ଅଛନ୍ତି କି?
ଦେଖନ୍ତୁ, ଏଇ ଯୋଉ ବିକଶିତ ଯୋଉ ଗାଁ ବିକଶିତ ଓଡ଼ିଶା ଯୋଉ ଆସିଛି, ଆପଣଙ୍କର ମାର୍ଗଦର୍ଶିକା ଆସିଛି, ଏଇଟା ଆମେ ଯେମିତି ଆପଣଙ୍କର ଯୋଉ ପୂର୍ବାଭାସରେ କହୁଥିଲେ, ପୂର୍ବରୁ ଆମେ ସମସ୍ତେ ଜାଣିଛେ, ନିର୍ବାଚନ ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ଆରମ୍ଭ କରାଯାଇଥିଲା। ତାର ମିଶନ ଥିଲା, ତାର ଅବଜେକ୍ଟିଭ ଯାହା ଥିଲା, ଏଠି ଆମ ଓଡ଼ିଶା, ଆମ ଯୋଉ ଗାଁ ବିକଶିତ ଗାଁ ବିକଶିତ ଓଡ଼ିଶାର ତାର ଲକ୍ଷ୍ୟ ମଧ୍ୟ ଏକ୍ଜାକ୍ଟଲି ସେୟା ରହିଛି। ଫରକ ହଉଛି ତା ଆଉ ଆ ଭିତରେ, ସେଠି ଯେତେବେଳେ ପ୍ଲାନିଂ କରାଯାଇଥିଲା, ସେ ପ୍ଲାନିଂ ପ୍ରୋସେସରେ ତା ଦେହରେ ସ୍ଥାନୀୟ ଜନପ୍ରତିନିଧି ମାନେ ନଥିଲେ। ଏବଂ ଆପଣମାନେ ସମସ୍ତେ ଟେଲିଭିଜନରେ ଗୋଟିଏ କଥା ଦେଖିଥିଲେ ଯେ ଯେତେବେଳେ କୁହାଗଲା ପ୍ରତ୍ୟେକ ଗ୍ରାମକୁ 50 ଲକ୍ଷ ଟଙ୍କା ଦିଆଯିବ, ତାର ପ୍ଲାନିଂ ହେଲା ବ୍ଲକ ବିଡିଓଙ୍କ ପାଖରୁ ଆରମ୍ଭ ହେଲା। ସେଥିରେ ନା ଜିଲ୍ଲା ପରିଷଦ ମେମ୍ବର ଥିଲେ, ନା ସରପଞ୍ଚ ଥିଲେ, କେହି ସେଥିରେ ନଥିଲେ। ଏବଂ ସେମାନେ ରାଜଧାନୀରେ ଆସିକିରି ଧାରଣା ଦେଇଥିଲେ ଯେ ଆମକୁ ପ୍ଲାନିଂ ପ୍ରୋସେସରେ ଆମକୁ ସାମିଲ କରାଯାଉ ନାହିଁ, ଯୋଉ ଗୋଟେ କଣ କଣ ପ୍ରୋଜେକ୍ଟ ହବ ସେ ଭିଜୁଆଲାଇଜ କରାଯାଉ ନାହିଁ, ବ୍ଲକ ଅଫିସରେ ସିଧା ବିଡିଓ ବସିକିରି ତାକୁ ପ୍ଲାନିଂ କରୁଛନ୍ତି। ଏବଂ ଯାହା ଦେଖାଗଲା ସେତେବେଳେ ଟଙ୍କା ଗଲା, ଟଙ୍କା ବି କାମ ନ ହେଇକିରି ଫେରି ଆସିଲା। ଯେତେବେଳେ ଏ ସ୍ଥିତି ଥିଲା, ସେଇ ପୃଷ୍ଠଭୂମିରେ ବର୍ତ୍ତମାନ ତାକୁ ନୂଆ ସରକାର ଆସିଲା ପରେ ତାକୁ ଆମେ କହିପାରିବା ତାକୁ ମଡିଫିକେସନ କରିଛନ୍ତି। ଅର୍ଥାତ୍ ତା ଭିତରେ ଯୋଉ ଆପଣଙ୍କର ଅସଙ୍ଗତି ଥିଲା, ତା ଭିତରେ ଯୋଉ ଅସ୍ୱାଭାବିକତା ଥିଲା, ସେ ଅସଙ୍ଗତି ଅସ୍ୱାଭାବିକତାକୁ ଦୂର କରିବାକୁ ଚେଷ୍ଟା କରିଛନ୍ତି। ଏବଂ ପ୍ରଥମ ବଡ ଷ୍ଟେପ ହଉଛି ଯେ ସେଥିରେ ଆପଣଙ୍କର ସେଠି ଆପଣଙ୍କର ବିଡିଓ ସ୍ଥିର କରୁଥିଲା ବେଳେ ବ୍ଲକ ଅଫିସରେ ବସିକିରି, ଏଠି ପଲ୍ଲୀ ସଭାରେ ଗାଁର ବିକାଶର ନକ୍ସା ତିଆରି ହବ। ଗାଁର ଲୋକମାନେ ବସି ତାଙ୍କର ଗାଁର କଣ ଆବଶ୍ୟକତା ସ୍ଥିର କରିବେ। ଗାଁର ଲୋକମାନେ ବସି ସ୍ଥିର କରିବେ ଯେ ସ୍କୁଲ ଯଦି ନୂଆ ସ୍ଥାପନ ହବ କି ନାହିଁ, ବା ଯଦି ସ୍କୁଲ ଅଛି ତାର ଅପଗ୍ରେଡେସନ ହବ କି ନାହିଁ। ଗାଁର ଲୋକ ସ୍ଥିର କରିବେ ଯେ ସେଠି ତାଙ୍କର ଯଦି ଗୋଟେ ପୋଖରୀ ଅଛି, ସେ ପୋଖରୀକୁ କିଭଳି ଭାବରେ ତାକୁ ଗୋଟେ ଆର୍ଥିକ ଆସେଟ ହିସାବରେ ପରିବର୍ତ୍ତନ କରିହେବ, ତାଙ୍କର ଶ୍ମଶାନ ଅଛି କି ନାହିଁ, ଶ୍ମଶାନ ତିଆରି ହେବ କି ନାହିଁ। Every details will be decided by the villagers.
ଏହାର ଏକ ସକାରାତ୍ମକ ଦିଗ ଅକ୍ଷୟ ବାବୁ ଆପଣ ଦେଖୁଛନ୍ତି, କିନ୍ତୁ ବିଜେଡି କହୁଛି ଯେ ଆମ ନାଁକୁ କେବଳ ପରିବର୍ତ୍ତନ କରିଦେଇଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ଗୋଟିଏ ବଡ ଅଭିଯୋଗ ଆଣୁଛି ଅକ୍ଷୟ ବାବୁ ଯେ ଏ ଟଙ୍କା ଗୁଡିକ କୁଆଡେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ଯିବ, ଏ ଟଙ୍କାର ବିକାଶ କିଛି ହବନି। ଆପଣ ସେ କ୍ରାଇଟେରିଆକୁ କେମିତି ଦେଖନ୍ତି? ସତରେ ଏ ଟଙ୍କା ଗୁଡିକ ଭଲ ଭାବରେ ଖର୍ଚ୍ଚ ହେଇପାରିବ ନା ମଝିରେ ଏମିତି କିଛି ମିଡିଲ ଜିନିଷ ଅଛି ଯୋଉଥିରେ ଟଙ୍କା ଗୁଡିକ ହଡପ ହେଇଯିବାର ବି ସମ୍ଭାବନା ରହିଛି? କାରଣ ସରକାର ତ ଟଙ୍କା ଦିଅନ୍ତି, ଅନେକ ଗୁଡ଼ିଏ ଯୋଜନା ହୁଏ, କିନ୍ତୁ ସଫଳ ହେଲା ବେଳକୁ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଯାଇଥାଏ।
ନାଇଁ, ଦେଖନ୍ତୁ, ସବୁ ଗୋଟେ ବଡ କଥା ହଉଛି eternal vigilance is the price of liberty. ଯଦି ଲୋକମାନେ ସଚେତନ ରହିବେ, ତାହେଲେ କେହି କିଛି କରିପାରିବେ ନାହିଁ। ଆମେ କହିପାରିବା ଏଇ ଯୋଉ ଆଜି ସରକାର ପରିବର୍ତ୍ତନ ହେଇଗଲା ବୋଲି ନୁହେଁ, ଆର ନାଁ ପରିବର୍ତ୍ତନ କରିଦିଆଗଲା ଏବଂ ଏଠି ପଲ୍ଲୀ ସଭାକୁ କୁହାଗଲା ନିଷ୍ପତ୍ତି ନେବା ପାଇଁ। ସେଇ ସଚେତନ ଥିଲେ ବୋଲି ସେଇ ସରପଞ୍ଚ, ସେଇ ଜିଲ୍ଲା ପରିଷଦ ମେମ୍ବର, ସିଏ ବି ବିଜୁ ଜନତା ଦଳ ଥିଲେ, ସେମାନେ ବି ଭୁବନେଶ୍ୱର ରାଜରାସ୍ତାରେ ଆସିକିରି ନିଜ ସରକାର ବିରୋଧରେ ସେମାନେ ସ୍ଲୋଗାନ ଦେଇଥିଲେ, ଆମକୁ କାହିଁକି ପ୍ଲାନିଂ ପ୍ରୋସେସରେ ଆମେ ଯୋଗାଡ଼, ଆମକୁ ଟିକେ ପୁରୁଣା କଥା ଯଦି ଆମେ ଖେଳେଇକିରି ମନେ ପକେଇ ପାରିବା, ତାହେଲେ ଆମେ ପୂର୍ବାପର ପ୍ରସଙ୍ଗକୁ ଯୋଡି ଦେଇଯିବା। ଏବଂ ଏଠି ଆମକୁ politician, they are privy to any comment ଆ ପରିପ୍ରେକ୍ଷୀରେ। ଆମେ ଗୋଟେ କଥା କରିପାରିବା, ଆମେ ସମୀକ୍ଷା କରିବା ସେତେବେଳେ କଣ ଥିଲା ପ୍ରୋସେସ, ଏବେ କଣ ଅଛି। ଏବଂ ଇନବିଟୁଇନ ଯେତେବେଳେ ବିଜୁ ଜନତା ଦଳର ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ନମିନି ଆସିକିରି ତାଙ୍କ ସରକାରଙ୍କର ଅସଙ୍ଗତି ଅସ୍ୱାଭାବିକତାକୁ ପ୍ରଶ୍ନ କରୁଥିଲେ, ବର୍ତ୍ତମାନ ତ ଯଦି କିଛି ଅସଙ୍ଗତି ଅସ୍ୱାଭାବିକତା ହବ, ବିଜୁ ଜନତା ଦଳ ତ ବହୁତ ସରପଞ୍ଚ ଅଛନ୍ତି ଏବଂ ଅନ୍ୟାନ୍ୟ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେମାନେ ତ ଆହୁରି ଗୋଟେ ଷ୍ଟ୍ରଙ୍ଗ ଭଏସରେ ବିରୋଧ କରିବେ। ତେଣୁ
ସେମାନେ କଥା ଦେଖିପାରିବେ ଆଉ କହିପାରିବେ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଛନ୍ତି ଅକ୍ଷୟ ବାବୁ। ଆପଣ ଯେହେତୁ ନିର୍ବାଚନ ସମୟରେ ଅନେକ ଗାଁ ବୁଲିଛନ୍ତି ଏବଂ ଗାଁର ସ୍ୱରୂପକୁ ଆପଣ ଜାଣି ବି ପାରନ୍ତି, ମୁଁ କେବଳ ସରଳରେ ଏବଂ ଶେଷରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଗାଁଟା ସତରେ କେମିତି ହବା ଦରକାର ବୋଲି ଆପଣ ଭାବିଛନ୍ତି? ଆଉ ଗାଁଟା ଯଦି ଏମିତି ହୁଏ ସତରେ ଆଉ ଗାଁ ଲୋକ କହିବେ କି ନାଇଁ ନାଇଁ, ଆମେ ସହରକୁ ଯିବୁ ନାହିଁ, ଏବେ ଏଇଠି ସବୁ ସୁବିଧା ଅଛି ଏବଂ ସବୁ ପ୍ରକାରର କାର୍ଯ୍ୟ ହେଇପାରିବ, କେମିତି ସବୁ ସୁବିଧା ଦରକାର ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଗାଁରେ ପ୍ରତ୍ୟେକ ଇନଫ୍ରାଷ୍ଟ୍ରକ୍ଚର ଅଛି। ଗୋଟିଏ କଥା କହିପାରିବା ଯେ ଯୋଉ ଆପଣଙ୍କର ଯୋଉ ପଏଣ୍ଟ ୱାଇଜ ଆପଣ ଦେଖଉଥିଲେ, ସେଇ ଯୋଉ ଭିତ୍ତିଭୂମି ଅଛି, ଆପଣଙ୍କର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଅଛି, କିନ୍ତୁ ସେ ଆପଣଙ୍କର ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଅନ୍ୟାନ୍ୟ ନର୍ସେସ୍ ନାହାନ୍ତି, ସ୍କୁଲ ଅଛନ୍ତି, କ୍ୱାଲିଟି ଟିଚର୍ସ ନାହାନ୍ତି, ତ ଆବଶ୍ୟକ ସଂଖ୍ୟକ ଟିଚର ନାହାନ୍ତି। ତ ଆପଣଙ୍କର ମାନେ ରୋଡ୍ସ, ଅନେକ ଜାଗାକୁ ରୋଡ୍ସ ଯୋଉଗୁଡାକ ନାହିଁ, ଯୋଉଟାକ ଆପଣଙ୍କର ହାମଲେଟ୍ସ କୁହନ୍ତି, ଛୋଟ ଛୋଟ ଯୋଉ ପଡା ଅଛି ସେଠିକି ନାହିଁ, ତ ଅନ୍ୟ ରାସ୍ତା ଗୁଡାକ ଭଲ ରହିଛି ସବୁ। ତ ସେଇ ଜାଗାରେ ଯଦି ଆମେ ପ୍ରତ୍ୟେକ ମାନେ ହାମଲେଟକୁ କନେକ୍ଟିଭିଟି ଦେଇପାରିବା, ପ୍ରତ୍ୟେକ ହସ୍ପିଟାଲରେ ଯଦି ଆମେ କ୍ୱାଲିଟି ଡକ୍ଟର୍ସ ଦେଇପାରିବା, ପ୍ରତ୍ୟେକ ସ୍କୁଲରେ ଯଦି କ୍ୱାଲିଟି ଟିଚର୍ସ ଦେଇପାରିବା ଏବଂ ସେଠି ଗୁଣାତ୍ମକ ସେବା ଯୋଗାଇ ଦିଆଯାଇପାରୁଛି କି ନାହିଁ ତାକୁ ନିରଖିକି ଦେଖିବା, ତାହେଲେ ଗ୍ରାମ ବଦଳିଯିବ। ଏବଂ ଯାହା ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଥିଲେ, ଆପଣ ସେଇଥିରୁ ଅନୁମାନ କରିପାରିବେ ଯେ ସରକାର କୋଉ ଭଳି ଗୋଟେ ଭିଜନ ରଖିଛନ୍ତି। ପ୍ରତି ଗାଁକୁ ଆଉ କଂକ୍ରିଟ ରାସ୍ତା କଥା କୁହାଯାଉନି, ପ୍ରତି ଗାଁକୁ ପେଭର ବ୍ଲକ, ଅର୍ଥାତ୍ ସହରରେ ଯୋଉଭଳି ଆପଣ ଫୁଟପାଥରେ ପେଭର ବ୍ଲକ ଦେଖୁଛନ୍ତି, ଯାହାକୁ ସରଳ ଭାଷାରେ ଯଦି କହିବା ରଙ୍ଗୀନ ଟାଇଲ ପଡିଛି ଯେମିତି, ସେଇଭଳିଆ ଚିତ୍ର ସରକାର ଦେଖାଉଛନ୍ତି, ସେଇଭଳିଆ ସୁନା କରିକିରି ଗାଁକୁ କରିବେ। ତ ମୋଟାମୋଟି କଥା ହଉଛି ଯେ ପ୍ଲାନିଂ ପ୍ରୋସେସରେ ଲୋକମାନେ ଯଦି ରହିବେ, ମୁଁ ଗୋଟେ ଉଦାହରଣ ଦେବି। ଗୋଟେ ଗାଁରେ ମୁଁ ଦେଖିଲି ସେଠି ଗୋଟେ ଶ୍ମଶାନ ଅଛି, ସେ ଶ୍ମଶାନଟାକୁ ଗାଁ ପାଖରେ କରାଯାଇଛି, 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଲୋକ ଗାଁ କଡରେ ହେଇଛି ବୋଲି ତାକୁ ବ୍ୟବହାର କରୁନାହାନ୍ତି। 5 ଲକ୍ଷ ଟଙ୍କା ସରକାରଙ୍କର ଗଲା ସେଠି କଣ୍ଟ୍ରାକ୍ଟରଙ୍କୁ ପୋଷିବା ପାଇଁ। ଏମିତି ସବୁ ଜାଗାରେ ଆମ ଗାଁ ଶ୍ମଶାନ କରିଦେଲେ, ହ୍ୱେରାଜ ଲୋକ ନେଇକିରି ନଈରେ ଶବ ପୋଡୁଛନ୍ତି, ଦୂର ପଡିଆରେ ଶବ ପୋଡୁଛନ୍ତି। ତ ଯଦି ଗାଁ ଲୋକ ପ୍ଲାନିଂ କରିଥାନ୍ତେ, ବିଡିଓ ପ୍ଲାନିଂ ନ କରିଥାନ୍ତେ, କଣ୍ଟ୍ରାକ୍ଟର ପ୍ଲାନିଂ ନ କରିଥାନ୍ତେ, ତାହେଲେ ତ ଯୋଉ ଜାଗାରେ ୟୁଜ କରାଯିବା କଥା, ଯୋଉ ଜାଗାରେ ସେଟା ପ୍ରତିଷ୍ଠା କରାଯିବା କଥା, ସେଇଠି କରାହେଇନଥାନ୍ତା।
ନିହାତି ଭାବରେ ଅକ୍ଷୟ ବାବୁ, ଆପଣ ଯୋଉ କଥାରେ ଫୋକସ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଗାଁ ଲୋକ ନିଜ ଗାଁର ପ୍ଲାନିଂ ନିଜେ କରିବେ, ସରକାର ବି ବିଭିନ୍ନ ରୋଜି ପିକ୍ଚର୍ସ ଦେଖାନ୍ତି, କିନ୍ତୁ ଆମେ ଆଶା କରିବା ଯେ ଏଇ ସରକାର 24 ବର୍ଷ ପରେ ଗୋଟିଏ ସରକାରକୁ ଭାଙ୍ଗିକିରି ଆସିଛି ଏବଂ କିଛି ନୂଆ କରିବ ଏବଂ ଗାଁକୁ କିଛି ନୂଆ ଦେଇକିରି ଯିବ, ଯାହାକି ଗୋଟେ ଉଦାହରଣ ସୃଷ୍ଟି କରିପାରିବ। ବହୁତ ଧନ୍ୟବାଦ ଅକ୍ଷୟ ବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆମକୁ କହିବା ପାଇଁ ଚେଷ୍ଟା କଲେ। ସମୟ ଗୋଟିଏ ଛୋଟିଆ ବ୍ରେକ୍ ରହିଛି, କିନ୍ତୁ ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆଶା କରିବି ସେ ଦୁଇଟି ପ୍ରସଙ୍ଗ ପାଇଁ ଆପଣ ଅପେକ୍ଷା କରି ବସିବେ। ପ୍ରଥମ ପ୍ରସଙ୍ଗ ହେଉଛି ଯେ ମଧ୍ୟବିତ୍ତ କୁଆଡେ ବହୁତ ରାଗିଛି, ମିଡିଲ କ୍ଲାସ ବହୁତ ରାଗିଛି, କାହିଁକି ରାଗିଛି ଏବଂ ସେ ରାଗ ପଛର କାରଣ କଣ, ତାହା ମୁଁ ଆପଣଙ୍କ ନିକଟରେ ବ୍ରେକ୍ ପରେ ରଖିବା ପାଇଁ ଯାଉଛି। ଶେଷ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମାର ମାଡ଼କୁ ନେଇ ଆମେରିକା ରିସର୍ଚ୍ଚ କରିଛି। ମାର ମାଡ଼ ପଛର ବିଜ୍ଞାନ ଆପଣଙ୍କ ନିକଟରେ ଅତି ସରଳରେ ରଖିବା ପାଇଁ ଚେଷ୍ଟା କରିବି। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି, ଏଇ ଆସିଲି।
है इस देश।
ବଢ଼ିଲା ଇକେୱାଇସି ଦାଖଲ ସମୟସୀମା। ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବଢ଼ିଲା ସମୟସୀମା। ସମୟସୀମା ବଢ଼ିବା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଜାନୁଆରୀ 31 ତାରିଖ ଥିଲା ଇ କେୱାଇସିର ଶେଷ ତାରିଖ, ଏବେ ଫେବୃଆରୀ 15 ଯାଏ ଦାଖଲ କରିହେବ। ରାଜ୍ୟରେ ପ୍ରାୟ 40 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଏପର୍ଯ୍ୟନ୍ତ ମୋଟ 3,35,00,570 ହିତାଧିକାରୀଙ୍କ ମଧ୍ୟରୁ 2,95,00,000ରୁ ଅଧିକ ହିତାଧିକାରୀ ଇ କେୱାଇସି କରିଛନ୍ତି। ଏବେ ସୁଦ୍ଧା 88%ରୁ ଅଧିକ ଲୋକ ଇ କେୱାଇସି କରିଥିବା ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ କରିବାକୁ ମନ୍ତ୍ରୀ କହିଛନ୍ତି। 12,000 ଚାକିରିଆ ଫେରାଇଲେଣି ରାସନ କାର୍ଡ। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ବଡ଼ ସୂଚନା। ରାସନ କାର୍ଡଧାରୀ ସରକାରୀ ଚାକିରିଆଙ୍କୁ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯେଉଁ ଅଫିସରଙ୍କର ଭଲ ଆୟ ଅଛି ସେମାନେ କାର୍ଡ ଫେରାଇ ଦିଅନ୍ତୁ। କାର୍ଡ ଫେରାଇଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଧରାପଡ଼ିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନ। ସିବିଆଇ ତଦନ୍ତ ସପକ୍ଷରେ ବାହାରିଲେ ଜୟନାରାୟଣ। କହିଲେ, ସରକାର ନିଜ ଆଡୁ ତଦନ୍ତ ସୁପାରିଶ କରିବା ନେଇ ବିଚାର ବିମର୍ଶ ଚଳାଇଛନ୍ତି। ଜୟନାରାୟଣ ମିଶ୍ର କହିଛନ୍ତି, ତଦନ୍ତ ନେଇ ନବ ଦାସଙ୍କ ପରିବାର ଅସନ୍ତୁଷ୍ଟତା ଜାହିର କରିନାହାନ୍ତି। ସୋମୋଟ ତଦନ୍ତ କେମିତି ହେବ, ଏନେଇ ପ୍ରଶ୍ନ କରିଛନ୍ତି ଜୟନାରାୟଣ ଏବଂ ପରିବାର ଲେଖିକି ଦେଲେ ସରକାରଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି। ସିବିଆଇ ତଦନ୍ତ ପାଇଁ ବହୁ ଆଗରୁ ସେ ଦାବି କରିଥିବା ଜୟନାରାୟଣ କହିଛନ୍ତି। ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ନେଇ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବୟାନ। ଦୀପାଳି କହୁଛନ୍ତି, କିନ୍ତୁ ଲିଖିତ ଆକାରରେ ଅଭିଯୋଗ ଦେଉନାହାନ୍ତି। ଲେଖିଲେ ସରକାର ସିବିଆଇ ତଦନ୍ତ କରିବେ କି ନାହିଁ ଜାଣିପାରିବେ। ଯଦି ଦୀପାଳି ଭାବୁଛନ୍ତି ତଦନ୍ତରେ ତ୍ରୁଟି ଅଛି, ଉଚ୍ଚ ତଦନ୍ତ ହେବା ଦରକାର, ତେବେ ସେ ଲେଖିକି ଦେବା ଆବଶ୍ୟକତା ଅଛି। ଆଇଟିଡିଏ ପ୍ରକଳ୍ପ ଅଧିକାରୀଙ୍କ ପୁଳା ପୁଳା ପ୍ଲଟ୍। ବଣାଇ ପିଏ ବିଶ୍ୱଦର୍ଶୀ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଚଢ଼ାଉ ବେଳେ ମିଳିଲା ପୁଳା ପୁଳା ପ୍ଲଟ୍, ଫ୍ଲାଟ୍ ଏବଂ ସୁନା। ଇଭୋସ୍ ଗାଲାକ୍ସିରେ ଫ୍ଲାଟ୍ ପାଇଁ 15,75,000 ଆଡଭାନ୍ସ ଦେଇଥିଲେ। ଭୁବନେଶ୍ୱରରୁ ଦୁଇଟି ଫ୍ଲାଟ୍ ଠାବ ହୋଇଛି। ଆଉ ଗୋଟେ ଫ୍ଲାଟ୍ ପାଇଁ ଆଡଭାନ୍ସ ଦିଆଯାଇଛି।
ଭୁବନେଶ୍ୱର ଓଲ୍ଡ ଟାଉନରେ ଦୁଇ ମହଲା କୋଠା ଠାବ ହୋଇଛି। ଭୁବନେଶ୍ୱର ଏବଂ ପୁରୀରେ 9ଟି ଦାମିକିଆ ଫ୍ଲାଟ୍ ଠାବ ହୋଇଛି। 150 ଗ୍ରାମ ସୁନା, ବ୍ୟାଙ୍କ ଜମା ଏବଂ ନଗଦ 2 ଲକ୍ଷ ଜବତ। ବିଶ୍ୱଦର୍ଶୀଙ୍କ 7ଟି ଠିକଣାରେ ସକାଳୁ ଚାଲିଛି ଚଢ଼ାଉ। ଭୁବନେଶ୍ୱରରେ ପହଞ୍ଚିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। 5 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ମୋହନ ଭାଗବତ। ଆଜି ଜୟଦେବ ଭବନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ ପ୍ରାନ୍ତ ସଂଘଚାଳକ ସ୍ୱର୍ଗତ ଶିବରାମ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେବାକୁ ଥିବା ଏକ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବାର କାର୍ଯ୍ୟକ୍ରମ। ଆସନ୍ତା ଜାନୁଆରୀ 31ରୁ 3 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଉତ୍କଳ ବିପନ୍ନ ସହାୟତା ସମିତିଠାରେ
ବ୍ରେକ୍ ପରେ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିଏ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୁଁ ଆଉ ମୋ ଭଳି ଅନେକ ମଧ୍ୟବିତ୍ତ କୁଆଡ଼େ ବହୁତ ରାଗିଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ମଧ୍ୟବିତ୍ତ କାହିଁକି ରାଗିଛନ୍ତି ଏବଂ ମଧ୍ୟବିତ୍ତ କାହିଁକି ରାଗେ। ବୋଧହୁଏ ଯେଉଁମାନେ ଟିଭି ସ୍କ୍ରିନରେ ମୋତେ ଦେଖୁଛନ୍ତି କିମ୍ବା ଡିଜିଟାଲି ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ଜାଣିସାରିଥିବେ ଯେ ମଧ୍ୟବିତ୍ତ ମନରେ ରାଗ କ'ଣ ପାଇଁ ରହିଛି ଏବଂ ଏ ରାଗ ପଛର କାରଣ କ'ଣ ଆଉ କାହା ଉପରେ ରାଗିଛନ୍ତି ମଧ୍ୟବିତ୍ତ ବା ମିଡିଲ କ୍ଲାସ। ତା ପରବର୍ତ୍ତୀ ବିଷୟରେ ଆପଣଙ୍କ ନିକଟରେ ସେ ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ମଧ୍ୟବିତ୍ତ କ'ଣ ପାଇଁ ରାଗିଛି। ମଧ୍ୟବିତ୍ତ ଟ୍ୟାକ୍ସ ପାଇଁ ରାଗିଛି। ଟ୍ୟାକ୍ସର ବୋଝ ମଧ୍ୟବିତ୍ତଙ୍କ ମନରେ କ୍ରୋଧ ସୃଷ୍ଟି କରିଛି। କେନ୍ଦ୍ର ସରକାରଙ୍କ ତରଫରୁ ଅନେକ କଥା କୁହା ଯାଇଥିଲେ ବି ଏବେ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ଟ୍ୟାକ୍ସ କ'ଣ ପାଇଁ କମଉନାହାନ୍ତି କିମ୍ବା ଟ୍ୟାକ୍ସକୁ ନେଇ ସରକାର କ'ଣ ଚିନ୍ତା କରୁଛନ୍ତି। ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସାଧାରଣ ଲୋକମାନେ ଦୁଇ ପ୍ରକାରର ଟ୍ୟାକ୍ସ ଦିଅନ୍ତି। କେଉଁ କେଉଁ ଟ୍ୟାକ୍ସ? ପ୍ରଥମଟି ହେଉଛି ଡାଇରେକ୍ଟ ଟ୍ୟାକ୍ସ ଏବଂ ଦ୍ୱିତୀୟଟି ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଇନଡାଇରେକ୍ଟ ଟ୍ୟାକ୍ସ ପ୍ରାୟ ସମସ୍ତେ ଦିଅନ୍ତି। ଆପଣ ପାର୍ଲେଜିଟିଏ କିଣନ୍ତୁ, ଆପଣ ଟୁଥ ବ୍ରଶ କିଣନ୍ତୁ, ପେଷ୍ଟ କିଣନ୍ତୁ କିମ୍ବା ଯେକୌଣସି ସ୍ଥାନରୁ ଯାହା କିଣନ୍ତୁ, ଆପଣ ଇନଡାଇରେକ୍ଟଲି ସରକାରଙ୍କୁ ଟ୍ୟାକ୍ସ ଦଉଛନ୍ତି। ତାପର କଥା ହେଉଛି ଡାଇରେକ୍ଟ ଟ୍ୟାକ୍ସର କଥା। ଯେଉଁମାନଙ୍କର ଦରମା ଆସୁଛି ଏବଂ ଦରମାର ପରିମାଣ ଅନୁଯାୟୀ ଟ୍ୟାକ୍ସ କଟି ଯାଉଛି ଏବଂ ତାର ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶର 140 କୋଟି ଜନସଂଖ୍ୟା ମଧ୍ୟରୁ 2022-23ରେ କେବଳ 7.5 କୋଟି ଲୋକ ଟ୍ୟାକ୍ସ ଦେଇଛନ୍ତି। ଏବଂ ଆଉ ଗୋଟେ ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି, ଏଇ 7.5 କୋଟି ଲୋକମାନଙ୍କ ମଧ୍ୟରୁ 5.16 କୋଟି ଲୋକ କେବଳ ଜିରୋ ରିଟର୍ନ ଫାଇଲ କରିଛନ୍ତି। ଏହାର ଅର୍ଥ କେବଳ 2.24 କୋଟି ଲୋକ ସିଧା ଟ୍ୟାକ୍ସ ଦଉଛନ୍ତି। ସେମାନଙ୍କ ମଧ୍ୟରୁ 40,000 ଲୋକ ଏମିତି ଅଛନ୍ତି ଯେଉଁମାନେ 85 ଲକ୍ଷରୁ ଅଧିକ ଟଙ୍କାର ଟ୍ୟାକ୍ସ ଦଉଛନ୍ତି। କିନ୍ତୁ ଏଇ 2.24 କୋଟି ଲୋକମାନଙ୍କ ଉପରେ ଦୁଇ ପ୍ରକାରର ଟ୍ୟାକ୍ସର ଚାପ ରହୁଛି। ଦରମା ତ ବଢି ବଢି ଚାଲିଛି, କିନ୍ତୁ ଦରମା ଉପରେ ଟ୍ୟାକ୍ସର ପରିମାଣ ମଧ୍ୟ ତାଙ୍କ ମନରେ ବୋଝ ସୃଷ୍ଟି କରିଛି। ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ କ'ଣ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଲୋକମାନଙ୍କ ମନରେ ଏଇଆ ପ୍ରଶ୍ନ ରହିଛି ଯେ 2021ରୁ 2023 ମଧ୍ୟରେ ଅଟୋମୋବାଇଲ୍ସ ବିକ୍ରି ବେଶୀ ହେଇନି, ଲୋକମାନେ କାର କିଣି ପାରୁନାହାନ୍ତି, ଏହାର ଅର୍ଥ ସେମାନଙ୍କ ପାଖରେ ଟଙ୍କା ନାହିଁ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଯେତେବେଳେ ଇନଫ୍ଲେସନର କଥା କୁହାଯାଉଛି, ଇନଫ୍ଲେସନ ବା ଦରଦାମ ବୃଦ୍ଧି ମଧ୍ୟ ବଢି ବଢି ଚାଲିଛି। ଏହାରି ମଧ୍ୟରେ ଲୋକମାନଙ୍କର ପକେଟକୁ ପଇସାର ଆବଶ୍ୟକତା ରହିଛି ଏବଂ କୁହାଯାଉଛି ଶନିବାର ଦିନ ନିଜର ଅଷ୍ଟମ ବଜେଟରେ ନିର୍ମଲା ସୀତାରମଣ କିଛି ଗୋଟିଏ ଭଲ ଖବର ଦେବେ କି? ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବି ଏଇ ଟ୍ୟାକ୍ସର, ଯେଉଁ ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥର ନିର୍ମଳା ରଗେଇବେ ନା ହସେଇବେ? ମଧ୍ୟବିତ୍ତ ଯେତେବେଳେ ନିର୍ମଳାଙ୍କର ଭାଷଣ ଶୁଣୁଥିବେ, ତାଙ୍କ ମନରେ କ'ଣ ଆସୁଥିବ ଯେ ନିର୍ମଳା ଆମ ପାଇଁ କିଛି ଭଲ କରିଛନ୍ତି ନା ଖରାପ କରିଛନ୍ତି? ଏହା ମଧ୍ୟ ଲୋକମାନଙ୍କ ମନରେ ରହିଛନ୍ତି। ଏ ପ୍ରଶ୍ନର ଉତ୍ତର ଆପଣମାନେ ସୋସିଆଲ ମିଡିଆ ମାଧ୍ୟମରେ ଦେଇପାରିବେ ଯେ ନିର୍ମଳା ରଗେଇବେ ନା ହସାଇବେ। ଆଶା କରୁଛୁ ଯେ ଏଥର ଟ୍ୟାକ୍ସର ଯେଉଁ ସୀମା ରହିଛି 10 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇବ, 10 ଲକ୍ଷ ପର୍ଯ୍ୟନ୍ତ ନୋ ଟ୍ୟାକ୍ସ ବ୍ୟବସ୍ଥା ରହିବ ବୋଲି ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ହେଉଛି। ଅନେକ ଅର୍ଥନୈତିକ ବିଶେଷଜ୍ଞ ମଧ୍ୟ ଏହାକୁ ନେଇ ଆଲୋଚନା କରୁଛନ୍ତି। ଏ ବିଷୟର ସବିଶେଷ ସୂଚନା ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଦେବୁ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ଜୀବନକୁ ପ୍ରଭାବିତ କରିବ? କୋଉମାନେ ମା ମାନଙ୍କର ମାଡ଼ ଖାଇଛନ୍ତି, ସେମାନେ ହଁ କିମ୍ବା ନାଇଁରେ ସୋସିଆଲ ମିଡିଆରେ ଉତ୍ତର ଦେଇପାରିବେ, କିମ୍ବା ଟିଭି ଆଗରେ ବସିଥିବା ଦର୍ଶକ ମଧ୍ୟ ଯେଉଁମାନେ ମୋତେ ଦେଖୁଥିବେ, ସେମାନଙ୍କ ନିକଟରେ ଏଇ ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ଯେଉଁମାନେ ମାଙ୍କର ମାଡ଼ ଖାଇନାହାନ୍ତି, ସେମାନେ କୁଆଡ଼େ ଜୀବନରେ ଉନ୍ନତି କରିନାହାନ୍ତି। ଏକଥା ମୁଁ କହୁନାହିଁ। ଆପଣଙ୍କୁ ଲାଗୁଥିବ ଯେ ଘରର କୌଣସି ବୃଦ୍ଧ ଏକଥା କହୁଛି କି ଏବଂ ଗାଁର କୌଣସି ଗୋଟେ ଏମିତି ଲୋକ ଏ କଥା କହୁଛି କି ଯେ ମାର ମାଡ଼ ପଛରେ କିଛି ବିଜ୍ଞାନ ରହିଛି। ଆମେରିକା ତରଫରୁ ମାର ମାଡ଼କୁ ନେଇ ଗୋଟିଏ ପିଲାକୁ ଯେତେବେଳେ 8ରୁ 9 ବର୍ଷ ବୟସ ହଉଛି, ସେଇ ବୟସ ମଧ୍ୟରେ ମା ଯୋଉ ଅଧିକାରରେ ମାଡ଼ ମାରେ, ତାକୁ ନେଇ ଗୋଟେ ବଡ଼ ଗବେଷଣା କରାଯାଇଛି ଏବଂ ସେଇ ଗବେଷଣାରେ କୁହାଯାଇଛି ଯେ ଛୋଟବେଳୁ ମାର ମାଡ଼, ଅତ୍ୟଧିକ ମାଡ଼ ନୁହଁ, ମାର ମାଡ଼ ଅନେକ ପିଲାମାନଙ୍କୁ ସୁଧାରିବାରେ ସାହାଯ୍ୟ କରିଛି। ମଣିଷ ଦେହରେ ବା ଛୋଟ ପିଲାଙ୍କ ଶରୀରରେ ଥିବା ଏକ ହରମୋନ ମାଙ୍କର ମାଡ଼ ଦ୍ୱାରା ବାଲାନ୍ସଡ ହୋଇଥାଏ। ଯେଉଁ ହରମୋନର ଅଭାବ ବା ଯେଉଁ ହରମୋନ ଅଧିକ ହେଲେ ମଣିଷ ବା ଗୋଟିଏ ଶରୀରରେ ଏକାଗ୍ରତା ବୃଦ୍ଧି କରିପାରିବ ନାହିଁ। ପ୍ରାୟ 2 ଲକ୍ଷ ପିଲାମାନଙ୍କୁ ନେଇ ଏଇ ରିସର୍ଚ୍ଚ କରାଯାଇଛି, ଯେଉଁମାନଙ୍କର ମା ଟିକିଏ ଷ୍ଟ୍ରିକ୍ଟ, ଯେଉଁମାନଙ୍କର ମା ବହୁତ ସିରିୟସ ପାଠ ପଢ଼ାକୁ ନେଇ, ଅନ୍ୟ କାର୍ଯ୍ୟକୁ ନେଇ, ଏବଂ ଯେଉଁ ମା ମାନେ ଅଧିକାରର ସହିତ ନିଜ ପିଲାଙ୍କୁ ବାଡ଼ାନ୍ତି। ଏମିତି ନୁହେଁ ଯେ ମୁଁ ମାଙ୍କର ବାଡ଼େଇବାକୁ ଟିଭି ମାଧ୍ୟମରେ ପ୍ରଚାର କରିବା ପାଇଁ ଯାଉଛି ଏବଂ ଯେଉଁ ମା ମାନେ ପିଲାମାନଙ୍କ ପାଖରେ ଅଛନ୍ତି, ସେମାନେ ମା ମାନଙ୍କ ପିଲାମାନଙ୍କୁ କେବଳ ବାଡ଼ାନ୍ତୁ, ଏକଥା ମୁଁ କହିବା ପାଇଁ ଚାହୁଁନାହିଁ। ମାଙ୍କ ଆକାଟ, ମାଙ୍କର ମାଡ଼, ମାଙ୍କର ଭଲ ପାଇବାର ମାଡ଼ ଏବଂ ପିଲାକୁ ଭଲ କରିବାର ମାଡ଼ ମଣିଷ ଶରୀରରେ ଅନେକ ପ୍ରକାରର ଉନ୍ନତି କରିଥାଏ। ଆମେରିକାର ଏଇ ରିସର୍ଚ୍ଚ କେବଳ ଭାରତୀୟମାନଙ୍କ ଠାରୁ ଯାଇଛି ବୋଲି କୁହାଯାଉଛି। ଏକ୍ସରେ ଅନେକ ଭାରତୀୟ ଲେଖୁଛନ୍ତି ଯେ ମାର ଅଧିକାର, ମାର ଭଲ ପାଇବା ଭାରତରେ ଅଧିକ। ଭାରତର ବିଭିନ୍ନ ସ୍ଥାନରେ ମା ମାନେ ଅତ୍ୟଧିକ ଅଧିକାରରେ ପିଲାମାନଙ୍କୁ ଚାପୁଡ଼ା ପକେଇବାର ଦୃଶ୍ୟ ଆପଣ ଦେଖିଛନ୍ତି। ଏହି ଦୃଶ୍ୟ ଦେଶର ଭବିଷ୍ୟତ ବଦଳାଇ ଦେଇପାରେ। ଆମ ପିଲାମାନେ ସମ୍ବେଦନଶୀଳ, ଆମ ପିଲାମାନେ ବିଶ୍ୱର ଅନେକ ପିଲାଙ୍କ ଠାରୁ ଅଧିକ ବୁଦ୍ଧିଆ, ଏ କଥା ମଧ୍ୟ ପ୍ରମାଣିତ ହେଇସାରିଛି। ଆମେରିକା ମଧ୍ୟ 2020 ମସିହାରେ ଏ କଥାକୁ ସ୍ୱୀକାର କରିସାରିଛି। ଏମିତି ଛୋଟିଆ ଛୋଟିଆ ଅନେକ ଗୁଡ଼ିଏ ଖବର ଆପଣଙ୍କ ନିକଟରେ ସବୁଦିନ ମୁଁ ରଖିବା ପାଇଁ ଚେଷ୍ଟା କରିବି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣମାନଙ୍କ ସହିତ ପୁଣି ଦେଖା ହବ। ନମସ୍କାର।